ପାଇଖାନା ଟିକେ ନାହିଁ, ଆଲ ଟିକେ ନାହିଁ। ମୁଁ ବହୁତ ଦରିଦ୍ରରେ ବାପ। ମୋ ପୁଅ ମାନେ ମତେ ଦିଅ ପଇସା ଟିକେ, ମରିବା ବେଳେ ମତେ ଟିକେ ଘର ଦିଆଯାଉ।
ବୟସ ଆସି 70 ଛୁଇଁଲାଣି। ଚମ ଧୁଡ଼ୁ ଧୁଡ଼ୁ, ଦୁର୍ବଳ ଶରୀରକୁ ଆଉ ବଳ ପାଉନି। ଖରାରେ ଯେନତେନ ପ୍ରକାରରେ ବ୍ଲକ ଅଫିସ ପର୍ଯ୍ୟନ୍ତ ଆସିବା ପରେ ମୁଣ୍ଡ ଝାଇଁ ମାରିଗଲାଣି, ତଣ୍ଟି ଶୁଖିଯାଉଛି। ପାଖରେ ରଖିଥିବା ପାଣି ବୋତଲରେ କେତେବେଳେ ମୁହଁକୁ ପୋଛି ପକାଉଛନ୍ତି ତ ପୁଣି କେତେବେଳେ ତାଳୁକୁ ଟିକିଏ ଓଦା କରିଦେଉଛନ୍ତି। ପରିଣତ ବୟସରେ କାଞ୍ଚନବାଳାଙ୍କର ଜୀବନ ସଂଘର୍ଷର ଇଏ ଗୋଟିଏ ମୁହୂର୍ତ୍ତର ଚିତ୍ର ହୋଇପାରେ। ହେଲେ ଆମ ବିଚିତ୍ର ବ୍ୟବସ୍ଥାର କଷାଘାତରେ ଜର୍ଜରିତ କାଞ୍ଚନବାଳାଙ୍କର କରୁଣ କାହାଣୀ ଏହି ଚିତ୍ରଠାରୁ ବି ଆହୁରି ଦୟନୀୟ। 40 ବର୍ଷ ହେଲାଣି ସ୍ୱାମୀ ଆରପାରିକୁ ଚାଲିଗଲେଣି। ତା ପରଠୁ ଅସହାୟ ହୋଇପଡ଼ିଛନ୍ତି କାଞ୍ଚନବାଳା। ଏହି ପରିଣତ ବୟସରେ ନିଃସଙ୍ଗ ଜୀବନଠାରୁ ଅଧିକ ଅସହ୍ୟ ହୋଇଛି ମୁଣ୍ଡ ଗୁଞ୍ଜିବାର କଷ୍ଟ। ସେଥିପାଇଁ ଅନେକ ଦିନ ହେଲାଣି ସରକାରଙ୍କର ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ କାହାକୁ କେତେ ନେହୁରା ହୋଇଛନ୍ତି, କାହାକୁ କେତେ ହାରିଗୁହାରି କରିଛନ୍ତି, ହେଲେ ତାଙ୍କ କଷ୍ଟ କେହି ବୁଝିନାହାନ୍ତି। ଶେଷରେ ବ୍ଲକ ଅଫିସରେ ଜନଶୁଣାଣି ହେଉଥିବା ଜାଣିବା ପରେ ବହୁ ଆଶା ନେଇ ଦୌଡ଼ି ଆସିଛନ୍ତି ସେ। ଆଉ ଅଫିସରଙ୍କର ହାତ ଧରି କାନ୍ଦି କାନ୍ଦି ଘର ଖଣ୍ଡେ ଦିଅ ବୋଲି ଗୁହାରି କରିଛନ୍ତି।
ମତେ ଟିକେ ରକ୍ଷା କରନ୍ତୁ। ମୋ ଛୁଆ ଏଇ ଗାଡ଼ିରେ ବାପ ଟିକେ ଦେଖିବା ପାଇଁ ପୁରା ଜ୍ୱର ହେଲା, ମୁଁ ସେଇ
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଅନୁଷ୍ଠିତ ଜନଶୁଣାଣିରେ କାଞ୍ଚନବାଳାଙ୍କୁ ଏଭଳି ଅବସ୍ଥାରେ ଦେଖିବା ପରେ ସେ କେଉଁଠି ରହୁଛନ୍ତି ଆଉ କିଭଳି ଅବସ୍ଥାରେ ରହୁଛନ୍ତି ତାହା ଜାଣିବାକୁ ଚେଷ୍ଟା କରିଥିଲୁ। କାଞ୍ଚନବାଳା ରହୁଥିବା ଖାଲିନା ପଞ୍ଚାୟତର ଖାଲିନା ଗାଁରେ ପହଞ୍ଚି ଯାହା ଦେଖିଲୁ, ସେ କଥା ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଜକେଇ ଆସିବ। ଅନେକ ବର୍ଷ ହେଲାଣି ଘର ଖଣ୍ଡେ ନଥିବାରୁ କାଞ୍ଚନବାଳାଙ୍କୁ ପରର ଓଳି ତଳେ ଜୀବନ ବିତାଇବାକୁ ପଡ଼ୁଛି। ଏବେ ଗାଁର ଜଣେ ବ୍ୟକ୍ତିଙ୍କର ପରିତ୍ୟକ୍ତ ଘର ପାଲଟିଛି କାଞ୍ଚନବାଳାଙ୍କର ଠିକଣା। ଏହି ଭଙ୍ଗା ଘରେ ଆଶ୍ରୟ ନେଇଛନ୍ତି କାଞ୍ଚନବାଳା। କେତେବେଳେ ଯେ ଏହି ଘର ତାଙ୍କ ଉପରେ ମାଡ଼ି ବସିବ ସେ କଥା କହିହେବନି। ତଥାପି ଭଗବାନଙ୍କର ଭରସାରେ ଏହି ଅନ୍ଧାର ଘରେ ବଞ୍ଚିବାକୁ ବାଧ୍ୟ ହେଉଛନ୍ତି 70 ବର୍ଷୀୟା ଏହି ବୃଦ୍ଧା ଜଣକ। ଗାଁ ଲୋକେ ବି ତାଙ୍କର ଅସହାୟତାକୁ ଅନୁଭବ କରୁଥିଲେ ଭୂମିହୀନ ବୃଦ୍ଧାଙ୍କ ପାଇଁ କିଛି ବି କରିପାରୁନାହାନ୍ତି।
ଅସହାୟ ବୃଦ୍ଧା, ତାଙ୍କର ଜମିବାଡ଼ି ନାହିଁ ବା ଘର ନାହିଁ। ସେ ବହୁତ ଦିନ ହେଲା ଏଇ ଗୃହଟିକ ପାଇଁ ମଧ୍ୟ ବହୁତ ଆବେଦନ କରିଛନ୍ତି, କିନ୍ତୁ କେହି ତାଙ୍କ ଗୁହାରି ଆଜି ପର୍ଯ୍ୟନ୍ତ ଶୁଣି ନାହାନ୍ତି। ସେ ଆଜି ଏଇ ଭଙ୍ଗା ଘରେ ଅଛନ୍ତି। ସେ ବହୁତ ଲୋକ ଘରେ ରହି ରହି ଆଜି ଭଙ୍ଗା ଘରେ ଆଶ୍ରୟ ନେଇଛନ୍ତି। ଯେଉଁ ଭଙ୍ଗା ଘରେ ରହିବାଟା ବହୁତ କଷ୍ଟସାଧ୍ୟ ହୋଇପଡ଼ୁଛି। ବର୍ଷାରେ ପାଣି ମଧ୍ୟ ସେଠି ପଡ଼ୁଛି।
ଆଜି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ହୋଇଥିବା ଜନଶୁଣାଣିରେ ସ୍ଥାନୀୟ ପ୍ରଶାସନର ବାବୁମାନେ ଏହି 70 ବର୍ଷୀୟା ବୃଦ୍ଧା କାଞ୍ଚନବାଳାଙ୍କର ଗୁହାରି ଶୁଣିଥିବେ। ଆଉ ଆମେ ମଧ୍ୟ ସେହି ବାବୁମାନଙ୍କୁ କାଞ୍ଚନବାଳାଙ୍କର କରୁଣ କାହାଣୀ ଦେଖାଇଲୁ। ଏଥର ଆଶା କରିବା ଯେ ନିରାଶ୍ରୟ କାଞ୍ଚନବାଳାଙ୍କୁ ଘର ଖଣ୍ଡେ ଦେଇ ଏହି ପରିଣତ ବୟସରେ ତାଙ୍କୁ ମୁଣ୍ଡ ଗୁଞ୍ଜିବାର ବ୍ୟବସ୍ଥା କରିବ ପ୍ରଶାସନ। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।